ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ଆଜି କରୁଛି ଗ୍ରିନ୍ ମଟର ଆଳୁ ଝୁଳଝୁଳିଆ ଟାଇପ୍ର କରୁଛି ଆଉ ପୁରୀ କରିବି। ତ ଦେଖନ୍ତୁ, ମୁଁ ଗ୍ରିନ୍ ମଟର ଆଳୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଦେଖନ୍ତୁ, ଇଏ ହେଲା ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ତିଆରି କରୁଛି।
ମୁଁ ଏଠି ଭଲରେ ଅଛି।
ତ ଆଜି ସମସ୍ତେ କହିଲେ ପୁରୀ ଖାଇବା ପାଇଁ, ତ ଗ୍ରିନ୍ ମଟର ଥିଲା। ଗ୍ରିନ୍ ମଟର ଆଳୁ ଟିକେ ଝୋଳ ଟାଇପ୍ର କରିଦେଉଛି, କାହିଁକିନା ଟିକେ ବେଶୀ ଝୋଳ ରଖିଲେ ତାଙ୍କୁ ଖାଇତେ ଭଲ ଲାଗେ ପୁରୀ ସାଙ୍ଗରେ। ତ ଝୋଳ କମ୍ ହେଲେ ସେ ଖାଇବେନି କେହି। ତ ସମସ୍ତଙ୍କର ଝୋଳ ଖୋଜିବା ଦରକାର। ଝୋଳ ମେନଲି ଆମର ଦରକାର, ଆଉ ଗ୍ରେଭି ଏତେ କେହି ପସନ୍ଦ କରନ୍ତିନି ଖାଇବାକୁ। ତ ଏଇ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଗଲି। ତେଲ ନେଇକି ଜିରା ଦେଇଦେଲି। ଜିରା ଦେଇଦେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିକି ମୁଁ ଦେଇଦେଲି। ଦେଇଦେଲା ପରେ ପିଆଜଟା ଟିକେ ଭଲ ଭାବରେ ତାକୁ ଭାଜିଦେବି ଟିକେ ଲୁଣ ଦେଇକି, କାହିଁକିନା ଲୁଣ ଟିକେ ଦେଲେ ପିଆଜଟା ଶୀଘ୍ର ମଉଳିଯିବ ଆଉ ଶୀଘ୍ର ବି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଛୋଟ ଚାମଚରେ ଟିକେ ନାକୁ, ହାଫ୍ ଚାମଚଠୁ ଆଉ କମ୍ ହେବ ଟିକେ ମୁଁ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ଏଠି ପିଆଜଟା ଭଲ ଭାବରେ ହେଇଗଲାଣି। ତ ମୁଁ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବି। ତ ଆଉ ମୋ ପାଖରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏସବୁ ସରିଯାଇଛି, ମୁଁ କରିନାହିଁ ଆଉ। ତ ଏଇ ଦେଖନ୍ତୁ, ହଳଦୀ ହାଫ୍ ଚାମଚ, ହାଫ୍ ଚାମଚର କମ୍, 1/3 ଚାମଚ ମୁଁ ଦେଇଦେଇଛି। ତ ଏଇ ଦେଖନ୍ତୁ, ମୋର ସେଇ ଟିକେ ତେଲରେ ପକାଇ ଦେଇଥିଲି, ତ କଲର୍ଟା ହେବା ପାଇଁ ଭଲସେ ତାକୁ ଟିକେ ଦେଇଦେଲି। ଦେଲା ପରେ ଅଦା ଯେଉଁ ଛେଚିକି ରଖିଥିଲି, ଅଦା ଟିକେ ମୁଁ ଦେଇଦେଲି। ଅଦା ରସୁଣ ପେଷ୍ଟ ମୋ ପାଖରେ ନଥିଲା, ତ ଅଦା ଛେଚିକି ଦେଲେ, ଯେକୌଣସି ତରକାରୀ ଆପଣ ଟିକେ ଛେଚିକି ଦିଅନ୍ତୁ, ତା ବାସ୍ନାଟା ଅଲଗା ଆସିବ। ତ ମୁଁ ଏଠି ଅଦା ଛେଚିକି ଦେଇ ଦେଇଥିଲି। ତ ଭଲ ଭାବରେ ଅଦାଟା ହେଇଗଲା ପରେ ମୁଁ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରିଦେଇକି ତାକୁ ମୁଁ ଏଇଠି ଦେଇଦେଲି। ଦେଇଦେଲା ପରେ ଲୁଣ ଟିକେ ଦେଇଦେବି। ଲୁଣଟା ଦେଲେ ଟମାଟୋଟା ଭଲ ଭାବରେ ସିଝିଯିବ। ତ ତାକୁ ଏଠି ଲୁଣ ଦେଇଦେଲା ପରେ ମୁଁ ତାକୁ ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତ ଟମାଟୋଟା ହେଇଗଲା ପରେ ନା ଆଳୁ ଯେଉଁ ଅଛି, ଆଳୁ ଗ୍ରିନ୍ ମଟର, ତ ଗ୍ରିନ୍ ମଟର ସିଝିବା, ବେଶୀ ତ ସିଝିବନି, ତ ଅଳ୍ପ ଟିକେ ସିଝିବା ପାଇଁ ତାକୁ ମୁଁ ଏଠି ଦେଇଦେବି। ଦେଖନ୍ତୁ, ଗରମ ମସଲା ପ୍ୟାକେଟ୍ ରଖିଥିଲି। ଏଇ 2 ଟଙ୍କା ଗରମ ମସଲା ମୁଁ ସବୁବେଳେ ୟୁଜ୍ କରେ, କାହିଁକିନା ତା'ର ବାସ୍ନାଟା ଭଲ ଆସେ। ତ ଚିକେନ୍ ମସଲା ହାଫ୍ ଚାମଚ ଭଳି ମୁଁ ଏଠି ଦେଇଦେଲି। ତ ଦେଇଦେଇକି ମୁଁ ତାକୁ ବର୍ତ୍ତମାନ ଟିକେ କଷିଲା ଟାଇପ୍ର କରିଦେଇକି କରିଦେଲେ ତାର ଯେଉଁ ଟମାଟୋଟା ଟିକେ ଭଲସେ ସିଝିଯିବ ଆଉ ମସଲା ବି ଟିକେ ଭଲସେ ହେଇଯିବ। ତ ଏଇ ଦେଖନ୍ତୁ, ମୋର ହେଇଗଲା ଟମାଟୋ। ତ ଗ୍ରିନ୍ ମଟର ଏଠି ମୁଁ ଦେଇଦେଲି। ଗ୍ରିନ୍ ମଟର ତାକୁ ଟିକେ ମିକ୍ସ କରିଦେଇକି ତାକୁ କିଛି 2 ମିନିଟ୍ ପାଇଁ ମୁଁ ଢାଙ୍କିକି ରଖିଦେବି, କାହିଁକିନା ଟମାଟୋ ଟିକେ ସିଝିଲା ରକମ ହେଇଯିବ ବି, ତାର ଯେଉଁ କଞ୍ଚା ବାସ୍ନାଟା ସେଇଟା ବି ଟିକେ ଚାଲିଯିବ, ତ ଭଲ ଲାଗିବ। ତ କିଛି ସମୟ ପାଇଁ ମୁଁ ତାକୁ ଢାଙ୍କିଦେବି, ଢାଙ୍କି ଦେଇକି ଛାଡ଼ିଦେବି। ତ ଏଇ ଦେଖନ୍ତୁ, ମୋର ଗ୍ରିନ୍ ମଟର ଟମାଟୋ ଭଲ ଭାବରେ ସିଝିଗଲା। ତ ମୁଁ ଏଠି ଯେଉଁ ସିଝା ଆଳୁ ରଖିଥିଲି, ତାକୁ ମୁଁ ଏଠି ଦେଇଦେଇକି ଟିକେ କଷିଲା ରକମ କରିଦେବି। ତ ଟିକେ ଆଳୁଟା ଟିକେ କଷିଦେଲେ ଟିକେ ଭଲ ଲାଗିବ। ତ ଏଇଠି କଷିଲା ରକମ କରିକି ମୋର ଯେତିକି ପାଣି ଦରକାର ମୁଁ ଦେଇଦେଲି। ଅବଶ୍ୟ ଟିକେ ଅଧିକା ପାଣି ହେଇଯାଇଥିଲା, ତ ତାକୁ ଟିକେ ଭଲସେ ଫୁଟେଇଦେଲି। ଫୁଟେଇ ଦେଲା ପରେ ସେ ଠିକ୍ ଯେତିକି ମୋର ଝୋଳ ରଖିବା କଥା ମୁଁ ସେତିକି ରଖିଲି। ଟିକେ ଫୁଟିବା ପାଇଁ ମୁଁ ଆରପଟ ଚୁଲାକୁ ଟ୍ରାନ୍ସଫର୍ କରିଦେବି। କରିଦେଲା ପରେ ସେଇ ସେମ୍ ଚୁଲାରେ ମୁଁ ପୁରୀ ଛାଣିବି ଆଉ ମୁଁ ନିଜେ ବେଲିକି ଛାଣିବି। ତ ଗୋଟେ ଗୋଟେ ମୋତେ ଛାଡ଼ିବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ମୁଁ ବସେଇଲେ ଠିକ୍ ସୁବିଧା ହେବ। ତ ଦେଖନ୍ତୁ, ଏଇଠି ମୁଁ ତେଲ ଦେଇ ଦେଇଥିଲି, ତେଲଟା ଗରମ ହେଇଯାଇଛି। ତ ମୁଁ ଆଜି କସ୍ତୁରୀ ମେଥି ରଖିଥିଲି ଟିକେ, ତ ତାକୁ ଟିକେ ଭାଜିଲା ରକମ କରିଦେଇକି ଟିକେ କ୍ରସ୍ କରିକି ମୁଁ ଦେଇଦେଲି। ସେ ଆଉ ଯେଉଁ ଆଳୁ ଆଉ ମଟର ଯେଉଁ ଝୋଳ କରିଥିଲି, ତ ସେଇଟା ଦେଇଦେଲି। ତା'ର ବାସ୍ନାଟା ବି ଭଲ ଆସିଲା, ଭଲ ଲାଗିଲା। ତ ଦେଖନ୍ତୁ, ଏଇଠି ମୁଁ ପୁରୀ ଛାଣି ଦେଉଛି। ତ ମୁଁ କହୁଥିଲି ସେଠି କିଛି, ତ ମୋତେ ଏଇଟା ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ପୁଅ କ୍ଲାସ୍ କରୁଥିଲା, ତ ତା'ର ଆବାଜଟା ଆସୁଥିଲା, ଯେଉଁଥିପାଇଁ କି ମୋତେ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଦେଖନ୍ତୁ, ମୁଁ ଏଇଠି ନିଜେ ବେଲିକି ଗୋଟେ ଗୋଟେ ଛାଣି ଦେଉଛି। ଚାଲନ୍ତୁ।
ସେଦିନ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ତ ବ୍ରେକଫାଷ୍ଟ ଖାଇବା ପାଇଁ ସମସ୍ତେ ମାନେ ବ୍ୟସ୍ତ ହେଲେଣି, ଭୋକ ଲାଗିଲାଣି। ତ ସେଠି ଦୁଇ ଜଣ ମିଶିକି ମୁଁ ବେଲି ଦେଉଛି, ସେ ଛାଣି ଦେଉଛନ୍ତି। ତ ଦୁଇ ଜଣ ମିଶିକି କରିଦେଲେ ଶୀଘ୍ର ହେଇଯିବ। ତ ଦେଖନ୍ତୁ, ଶୀଘ୍ର ଶୀଘ୍ର ଛାଣି ଦେଉଛୁ। ତ ତାପରେ ମୁଁ ପିଲାଙ୍କ ପାଇଁ ବାଢ଼ିଦେବି। ତ ବହୁତ ଦିନ ପରେ ଆମର ପୁରୀ ହେଉଛି। ସବୁବେଳେ ପୁରୀ ହୁଏନି, କମ୍, ବହୁତ କମ୍ ହୁଏ। ତେଲ ଜିନିଷ ଆମର ବହୁତ କମ୍ ହୁଏ। ତ ଯେହେତୁ ଆଜି ପାଗଟା ଟିକେ ଖରାପ ଥିଲା, ତ ସେଥିପାଇଁ ଇଚ୍ଛା ହେଲା ଟିକେ ପୁରୀ ଖାଇବାକୁ। ତ ସମସ୍ତେ ରାଜି ହେଇଗଲେ ପୁରୀ, ସେଠୁ ପୁରୀ ବନେଇଲୁ। ତ ଏଇ ଦେଖନ୍ତୁ, ଆମ ଛଣାଛଣି ଚାଲିଛି। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିଦେଲେ, କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ, ତ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ। ତ ଏ ଦେଖନ୍ତୁ, ସମସ୍ତଙ୍କ ପାଇଁ ବାଢ଼ିଦେଲି, ରେଡ଼ି ହେଇଗଲେ ସମସ୍ତେ ଖାଇବାକୁ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।